କଂଗ୍ରେସ ଭରସାରେ ବଞ୍ଚିଛି ବିଜେଡି। ହାତ ନେତାଙ୍କୁ କୋଳାଇ ନେଉଛି, ଦଳୀୟ ଟିକଟ ଦେଉଛି। ଖୁସିରେ ଗଦଗଦ କଂଗ୍ରେସିଆ। କଂଗ୍ରେସ ଭରସାରେ ବଞ୍ଚିଛି ବିଜୁ ଜନତା ଦଳ। ଜଣକ ପରେ ଜଣେ ନେତାଙ୍କୁ ଦଳରୁ ନେଉଛି କୋଳାଇ। ଖାଲି କୋଳାଇ ନେଉଛି ତାହା ନୁହେଁ, ଟିକଟ ବି ଦେଉଛି। ହେଲେ ନିଜ ଦଳରେ ଏତେ ମାଳମାଳ ନେତା ଥିବା ପରେ ବି କାହିଁକି କଂଗ୍ରେସ ଭରସାରେ ବଞ୍ଚିଛନ୍ତି ନବୀନ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। କାରଣ ଏବେ ନୁହେଁ, ପୂର୍ବରୁ କଂଗ୍ରେସର ଅନେକ ତୁଙ୍ଗ ନେତା ବିଜେଡିରେ ସାମିଲ ହେଲେ। ଖାଲି ସାମିଲ ହେଲେ ତାହା ନୁହେଁ, କିଏ ମନ୍ତ୍ରୀ ହୋଇଛନ୍ତି ତ ପୁଣି କିଏ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଆଉ ଏବେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ବିଜେଡିରେ ଏବେ ଗଣ୍ଡା ଗଣ୍ଡା କଂଗ୍ରେସିଆ। ଆମଦାନୀ ନେତାଙ୍କ କାନ୍ଧରେ ବୈତରଣୀ ପାର ହେବାକୁ ଚିନ୍ତା କରୁଛି ଶଙ୍ଖ ଦଳ। ନିର୍ବାଚନ ପୂର୍ବରୁ ଅଧିକାଂଶ କଂଗ୍ରେସିଆକୁ ଟିକଟ ଦେଲାଣି ବିଜୁ ଜନତା ଦଳ। କାରଣ ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ବିଜେଡିର 15 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ପୂର୍ବତନ କଂଗ୍ରେସ ନେତା, ଅର୍ଥାତ୍ ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଏବଂ ପୂର୍ବରୁ କଂଗ୍ରେସ ଛାଡ଼ିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀକୁ ବିଜେଡି ଏଥର ନବରଙ୍ଗପୁରରୁ ନିଜର ଲୋକସଭା ପ୍ରାର୍ଥୀ କରିଛି। ଏପଟେ ବିଜେଡି ବିଧାନସଭା ଟିକଟ ଲୋଭ ଦେଖାଇ ନିକଟରେ ଖରିଆରର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ବଲାଙ୍ଗୀର କଂଗ୍ରେସ ଜିଲ୍ଲା ସଭାପତି ସୁରେନ୍ଦ୍ର ସିଂ ଭୋଇ, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେଶୁରିଆ ରାୟଙ୍କୁ କୋଳାଇ ନେଇଛି। କଥାରେ ଅଛି, ରାଜନୀତିରେ କିଛି ବି ସମ୍ଭବ। କେତେବେଳେ କ'ଣ ହେବ ସେ କଥା କେହି କହିପାରିବେ ନାହିଁ। ଏମିତିକି ଆଜି ଯିଏ କଂଗ୍ରେସର, କାଲି ସିଏ ଶାସକ ଦଳରେ, ପୁଣି ଆଜି କିଏ ଶଙ୍ଖ ଦଳରେ ତ କାଲି ସିଏ ବିଜେପିରେ ଯୋଗ ଦେଉଥିବା ଦେଖାଦେଇଛି। ଏଠାରେ କହି ରଖୁଛୁ କି ଏକଦା ବିରୋଧୀ ଦଳ ନେତା ରହିଥିବା ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂଙ୍କୁ ନିଜ ଦଳରେ ମିଶାଇ ରାଜ୍ୟସଭାକୁ ପଠାଇଥିଲା ବିଜେଡି। ସେହିପରି କଂଗ୍ରେସରୁ ଆମଦାନୀ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଏବେ ବିଜେଡି ବଳରେ ସାଂସଦ ଓ ବିଧାୟକ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଆଉ କେଉଁ କେଉଁ ନେତା ଦଳ ଛାଡୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।